ରାଜ୍ୟ କ୍ୟାବିନେଟ୍ରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ 1279 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ 1279 କୋଟି ଟଙ୍କାର ପ୍ରକଳ୍ପ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ। ସେଥିମଧ୍ୟରେ ଡୁଡୁକା ଗୋପାଳପୁର ଟପୁରିଆ ରାସ୍ତାର ଉନ୍ନତୀକରଣ ସହିତ ଦୁଇଟି ବୃହତ ପାନୀୟ ଜଳ ପ୍ରକଳ୍ପ ରହିଛି। ଏହି ସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ସୁନ୍ଦରଗଡ଼ ଜିଲ୍ଲାବାସୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ସୁନ୍ଦରଗଡ଼ଠାରେ ସାମ୍ବାଦିକ ସମ୍ମିଳନୀରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ମନ୍ତ୍ରୀ ଶ୍ରୀ ମଲ୍ଲିକ ଶନିବାର ଦିନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ସହ ସେଠାରୁ ଭିଡିଓ କନଫରେନ୍ସିଂ ଯୋଗେ କ୍ୟାବିନେଟ ବୈଠକରେ ଯୋଡ଼ି ହୋଇଥିଲେ। ପରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କ୍ୟାବିନେଟ୍ରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅନୁମୋଦନ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସେ ସୂଚନା ଦେଇଥିଲେ। ସୁନ୍ଦରଗଡ଼ବାସୀଙ୍କ ଉନ୍ନତି ପାଇଁ ଏହି ପ୍ରମୁଖ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦେଇଥିବାର ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ ପ୍ରକଳ୍ପ ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି। ଆଜି ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ ରାସ୍ତାର ଉନ୍ନତୀକରଣ ଲାଗି 1200 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଇଥିବାର ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, କହିଛନ୍ତି ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ। ସୁନ୍ଦରଗଡ଼ ଜିଲ୍ଲାର ଡୁଡୁକା ଗୋପାଳପୁର ଟପୁରିଆ ରାସ୍ତାକୁ 6 ବାଇ 206 କିଲୋମିଟର ଠାରୁ 28 ବାଇ 564 କିଲୋମିଟର ପର୍ଯ୍ୟନ୍ତ ଦୁଇ ଲେନ୍ ବିଶିଷ୍ଟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଛତିଶଗଡ଼ର ରାୟଗଡ଼ା ଓ ସୁନ୍ଦରଗଡ଼ ଟାଉନ୍ ମଧ୍ୟରେ ଆନ୍ତଃରାଜ୍ୟ ଯୋଗାଯୋଗର ଉନ୍ନତି ହୋଇପାରିବ। ବସୁନ୍ଧରା କୋଇଲା ଖଣି ଅଞ୍ଚଳରୁ ଏହି ରାସ୍ତା ସଂଯୋଗ କରିବାରେ ବିଶେଷ ସହାୟକ ହେବ। ଏହି ପ୍ରକଳ୍ପ ପାଇଁ କ୍ୟାବିନେଟ୍ରେ 103 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି କାମ 24 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଦୁଇଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 1176 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦୁଇଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାରେ 10ଟି ବ୍ଲକର 6,38,407 ଜଣ ଲୋକେ ଉପକୃତ ହେବେ। ସେଥିମଧ୍ୟରୁ ବାଲିଶଙ୍କରା ବ୍ଲକର 85ଟି ଗ୍ରାମର 87,980 ଜଣ, ଲେଫ୍ରିପଡ଼ା ବ୍ଲକର 76ଟି ଗ୍ରାମର 48,925, ଟାଙ୍କରପାଲି ବ୍ଲକର 73ଟି ଗ୍ରାମର 63,673, ସୁନ୍ଦରଗଡ଼ ବ୍ଲକର 85ଟି ଗ୍ରାମର 71,082, ବଡ଼ଗାଁ ବ୍ଲକର 42ଟି ଗ୍ରାମର 44,855, ସବଟେକା ବ୍ଲକର 60ଟି ଗ୍ରାମର 62,275 ଜଣ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିପରି ବିଶ୍ରା ବ୍ଲକର 62ଟି ଗ୍ରାମର 63,138 ଜଣ, ଲାଠିକଟା ବ୍ଲକର 70ଟି ଗ୍ରାମର 1,04,930, ଲହୁଣୀପଡ଼ା ବ୍ଲକର 70ଟି ଗ୍ରାମର 34,917 ଏବଂ ବଣାଇ ବ୍ଲକର 93ଟି ଗ୍ରାମର 56,632 ଜଣ ଲୋକେ ଉପକୃତ ହେବେ। ସୁନ୍ଦରଗଡ଼ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏମା ଏକାଙ୍କ ସହିତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ଉପସ୍ଥିତ ଥିଲେ।
ତ ଗୋଟିଏ କଥା କହିଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ରାଜନୈତିକ ଜୀବନରେ ସୁନ୍ଦରଗଡ଼ ଗାଁର ସବୁ ଗାଁର ଲୋକ, ମୋର ସବୁ ଆଦିବାସୀ ଭଉଣୀ ତାଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ଏକଥା ମୋ ରାଜନୈତିକ ଜୀବନରେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ତେଣୁ ସବୁ ଚାହିଁ ବଡ଼ କଥା ହେଲା, ଆଜି ସୁନ୍ଦରଗଡ଼ବାସୀର ଆପଣଙ୍କର କୋଟି 21 ଲକ୍ଷ ଆଦିବାସୀ ଭାଇ ଭଉଣୀଙ୍କ ସ୍ୱପ୍ନ ଆଜି ସାର୍ଥକ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରତିଶ୍ରୁତି ଦେଇଥିଲେ, 2022 ମସିହା ସୁଦ୍ଧା ସବୁ ଗାଁକୁ ପାଇବା ପାଣି, ପିଇବା ପାଣି ପହଞ୍ଚିବ। ଆଗରୁ ଆମେ ତିନୋଟି ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିସାରିଛୁ, ଆଜି ଚତୁର୍ଥ ପ୍ରୋଜେକ୍ଟ ଏବଂ ସମସ୍ତ ଅଟକଳର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପରିବାର, ଆଦିବାସୀ ପରିବାର କେମିତି ପାଣି ପାଇବେ, ଆଜି ତାର ଶୁଭ ଉଦଯାପନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଭିଡ଼ର ଭୟାବହତା ଭିତରେ ଦେଶର ଅର୍ଥନୈତିକ ପରିସ୍ଥିତି ହଲି ଯାଇଥିଲା ବେଳେ, ରାଜ୍ୟର ଅର୍ଥନୈତିକ ପରିସ୍ଥିତି ହଲି ଯାଇଥିଲା ବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ଏବଂ ଜୀବିକା, ଓଡ଼ିଶାବାସୀଙ୍କର ଜୀବନ ଏବଂ ଓଡ଼ିଶାବାସୀଙ୍କର ଭୂମିକା, ଜୀବିକା ଏବଂ ସୁନ୍ଦରଗଡ଼ବାସୀଙ୍କ ପାଇଁ ଭଲ ପାଇବା ଆଜି ପ୍ରମାଣିତ ହେଇଛି। ପାନୀୟ ଜଳ କ୍ଷେତ୍ର ତ ଗୋଟିଏ ପାର୍ଟ ଗଲା।
ଆଜି ଯେଉଁ ସ୍ୱପ୍ନ କରିଛନ୍ତି ପୂରଣ, ଗୋଟେ ସମୟରେ ରାଉରକେଲାରୁ ସୁନ୍ଦରଗଡ଼ ଆସିବା ପାଇଁ ଆମକୁ 4 ଘଣ୍ଟା ସମୟ ଲାଗୁଥିଲା। ବିଜୁବାବୁ ଥିଲେ, ଏସିଆନ୍ ଡେଭଲପମେଣ୍ଟର ପ୍ରଥମ ରୋଡ ପ୍ରୋଜେକ୍ଟ ଦେଇଥିଲେ ଆପଣଙ୍କର ରାଉରକେଲା ସମ୍ବଲପୁର ରୋଡକୁ। ନବୀନ ପଟ୍ଟନାୟକ ତାକୁ କଲେ ବିଜୁ ଏକ୍ସପ୍ରେସ୍ we, ତାର ସୀମା ବଢ଼ିଗଲା, ଆପଣଙ୍କର ଓଡ଼ିଶା ବର୍ଡର ଆନ୍ଧ୍ର ଯାଏଁ ବଢ଼ିଗଲା। ଆଜି ଯେଉଁ ଟପରିଆ ରାସ୍ତା, ଯେତେବେଳେ ଆପଣଙ୍କର ହେମଗିରି କୋଇଲା ଖଣିରୁ ଯେତେବେଳେ କୋଇଲା ଉତ୍ତୋଳନ ହୁଏ, ସୁନ୍ଦରଗଡ଼ବାସୀ ନାହିଁ ନସିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଜି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ କୋଲ୍ କରିଡର ହୋଇପାରିଛି ଏବଂ ଇଏ ଯେଉଁ ସ୍ୱପ୍ନ ଥିଲା, ବାରମ୍ବାର ଆନ୍ଦୋଳନ ହେଉଥିଲା, ଆଜି 103 କୋଟି ଟଙ୍କା ବ୍ୟୟରେ 4 way 2 lane road ଆପଣଙ୍କ ତିଆରି ହେବ ଏବଂ ତାକୁ ସମୟ ଦୀର୍ଘ ହେଉଛି ମାତ୍ର 24 ମାସ ଭିତରେ କମ୍ପ୍ଲିଟ୍ ହେବ, 103 କୋଟି ଟଙ୍କା ବ୍ୟୟ ବରାଦ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେ କୃତଜ୍ଞତା ଜ୍ଞାପନ କରୁ ସୁନ୍ଦରଗଡ଼ବାସୀ, ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଆଜି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଅଧିକାଂଶ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁନ୍ଦରଗଡ଼ବାସୀଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆମ ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ରହିଥାନ୍ତୁ, ଓଡ଼ିଶାବାସୀଙ୍କ ସେବା କରୁଥାନ୍ତୁ, ସୁନ୍ଦରଗଡ଼ ବିକାଶ କରୁଥାନ୍ତୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।